ଗଣୁନୁ, 108ଟା ଲିଙ୍ଗ ବା। ଜାଣିଛି 108ଟା। ଆସିବେ, ଆମର ପୁରୀ ସି ବିଚ୍ ପାଖରେ ଅଛି ଓଁକାରେଶ୍ୱର ମନ୍ଦିର। ଏଇଠିକି ଆସିବେ, 108ଟା ଲିଙ୍ଗ ଆପଣ ଦେଖିପାରିବେ। ଦେଖନ୍ତୁ। ଚପଲ ଥୋଇକି ଆମେ ଏବେ ଯିବା ଓଁକାରେଶ୍ୱର ମନ୍ଦିର ଭିତରକୁ। ଦେଖନ୍ତୁ। ହେ ପ୍ରଭୁ! ଚାଲ। ଦେଖନ୍ତୁ କିଭଳି ଭାବରେ ସଜେଇ ହେଇଛି ଏଣ୍ଟ୍ରିଟା। କ'ଣ କହିଲୁ? ହୁଁ, ଅଛି। ଦେଖନ୍ତୁ, ଇଏ ହେଲା ଶ୍ରୀ ଓଁକାରେଶ୍ୱର। ଦେଖନ୍ତୁ, ଏଠି ଆମର ଜଗନ୍ନାଥ ଅଛନ୍ତି।
मछली।
ହୁଁ, କ'ଣ କହିଲ? କାହିଁ କୁମ୍ଭୀର?
ମାଛ ସବୁ କୁମ୍ଭୀର କଇଁଚ।
ଦେଖନ୍ତୁ କଇଁଚ, ଦେଖନ୍ତୁ ମାଛ।
ରଥ ଚକଟା ଘୁରେଇବୁ ତ ସବୁ ଇଚ୍ଛା ପୂରଣ ହେଇଯିବ।
ସତରେ ନା କ'ଣ?
ବାବାକୁ ପଚାରୁନୁ, ବାବାର ମୋର ଘୁରେଇଲୁ, ସବୁ ଘୁରେଇଛନ୍ତି।
ସତରେ? ଚାଲ ଚାଲ, ଆମେ ବୁଲେ, ସବୁ ଇଚ୍ଛା ଯଦି ପୂରଣ ହବ।
ତୋର ମୋର ଘୁରିବା।
ତୁ ଆଗ ବୁଲା, ତାପରେ ମୁଁ ବୁଲେଇବି।
ମୁଁ ଏଟା ଗୋଟେ।
ବୁଲା। ଏକା ହିଁ ବୁଲେଇବ, କାରଣ ସେଇଟା ତୋ ଇଚ୍ଛା। ଦି ହାତରେ ବୁଲା, ଏଠି ଏପଟକୁ ଆସି ଦି ହାତରେ ବୁଲା, ସବୁ ଇଚ୍ଛା ପୂରଣ ହବ ବାବା କହିଲେ। ତୁ ବୁଲେଇ ପାରୁନୁ। ବୁଲା ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ। ଯେତେ ଖାଇଛୁ ସେତେ ବୁଲେଇ ଦେ। ବୁଲା ବୁଲା।
ତୁ ଯଦି କହିବୁ ଆମକୁ ଧନୀ କରିଦିଅ ଠାକୁର।
ଚାଲ ୟା ଭିତରକୁ ଯିବା। ମୁଁ ଏଇଠି ଥରେ ଆସିଥିଲି, ଦେଖିଲୁ କହୁଥିଲି ଟି କାହିଁ ଦେଖ, ଏଠି ହେଲା 108ଟା ଲିଙ୍ଗ। ଦେଖନ୍ତୁ, ଗଣୁନୁ, 108ଟା ଲିଙ୍ଗ ବା ଜାଣିଛି 108ଟା। ଆସିବା ଆମର ପୁରୀ ସି ବିଚ୍ ପାଖରେ ଅଛି ଓଁକାରେଶ୍ୱର ମନ୍ଦିର। ଏଇଠିକି ଆସିବେ, 108ଟା ଲିଙ୍ଗ ଆପଣ ଦେଖିପାରିବେ। ଦେଖନ୍ତୁ, ଦେଖନ୍ତୁ, ଏଠି ନାଁ ବି ଲେଖା ହେଇଛି, କୋଉ ଲିଙ୍ଗର ନାଁ କ'ଣ ଦେଖନ୍ତୁ ଲେଖା ହେଇଛି ଏଠି। ଏମିତି ହେଲା ପଦ୍ମଲୋଚନ, ବୁଦ୍ଧେଶ୍ୱର, ବନେଶ୍ୱର, ପାତାଳେଶ୍ୱର, ଖଗେଶ୍ୱର, କୁମ୍ଭେଶ୍ୱର, ଏମିତି 108ଟା ଲେଖା ହେଇଛି। ଦେଖନ୍ତୁ।
ଖାଲି ସ୍ୱର, ଖାଲି ତ ସ୍ୱର ସ୍ୱର ସ୍ୱର।
ଚାଲ। ହଁ, ବଡ଼ ବୋଉ ସହିତ ଥରେ ଆସିଥିଲି, ସେଇଠି ଚଢ଼େଇ ଅଛି ବା, ଆସିଥିଲି। ହଁ ମା, ଏଇ ଚକଟା ଘୁରେଇଲେ, ଏଇ ଚକଟା ଘୁରେଇଲେ ତମର ସବୁ ଇଚ୍ଛା ପୂରଣ ହବ। ପୁଅ ଘୁରେଇଲା, ମୁଁ ବି ଘୁରେଇଲି, ତମେ ବି ଘୁରା। ସବୁ ଇଚ୍ଛା ଯାହା ମାଗିବ ପୂରଣ ହବ। ବୁଲେଇ ପାଇଲେ ହେଲା। ତମେ ମୁଣ୍ଡିଆ ମାରିକି ଆସ। ହେଇଗଲା, ହେଇଗଲା, ମୁଣ୍ଡିଆ ମାରିକି ଆସ। କୋଉଠି?
ଏତେ ସହଜରେ ଘୁରି।
ଯୋଉ ଚଢ଼େଇ ଅଛି, ଚାଲୁନ ଦେଖିବାକୁ ଯିବା। ଆରେ ଚଢ଼େଇ ସେଇଠି ଅଛି।
ମାନେ ସେ ଉଡୁଥିବେ ନା ପଞ୍ଜୁରୀ ଭିତରେ ଥିବେ?
ପଞ୍ଜୁରୀ ଭିତରେ। ଦେଖ, ଶୁଆ ଶୁଆ। ଚାଲ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ ଅଛି ଏପଟେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ। କେତେ ସୁନ୍ଦର ଶବ୍ଦ ବି ଆସୁଛି। ଏବେ ଚାଲନ୍ତୁ ଯିବା। ଓଁକାରେଶ୍ୱର ମନ୍ଦିର ବୁଲା ସରିଲା ଏବେ। ଚାଲ।
ଦେଖନ୍ତୁ, ଶିବଙ୍କର କେତେ ବଡ଼ ମୂର୍ତ୍ତି ହେଇଛି ଏଠି। ଦେଖନ୍ତୁ, ଏଠି ସେଲଫି ଉଠେଇବା ପାଇଁ ବି ହେଇଛି।